ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଡେରି ନକରି ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ପ୍ରଥମ ଶ୍ରେଣୀ ଏଫ୍ଏଲ୍ଏନ୍ କ୍ଲାସ୍ର 9/10/2023 ସୋମବାର, ସପ୍ତାହ 13, ଦିବସ 6ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 11ଟା, ଟୁନା ଟୁନି, ୟେଲୋ କୋଡ଼୍ ନମ୍ବର 4.4। ଅଭିନୟ ସହ କବିତା ଆବୃତ୍ତି କରିବେ। ଚ ଟ ଅକ୍ଷର ଚିହ୍ନଟ, ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଚ ଓ ଟ ଅକ୍ଷର ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବ୍ୟକ୍ତିଗତ ଭାବରେ ପିଲାମାନେ ଅଭିନୟ ସହ କବିତା ଆବୃତ୍ତି କରିବାକୁ କହିବି। ଶିକ୍ଷଣ କାର୍ଯ୍ୟ 2, କବିତାରେ ଥିବା ଚ ଅକ୍ଷର ତଳେ ଗାର ଓ ଟ ଅକ୍ଷର ଉପରେ ଗାର ଦିଅ। ଯେଉଁ ଅଭ୍ୟାସ କାର୍ଯ୍ୟର 6 ନମ୍ବରଟି ଏଠି କରେଇ ନେଇଛି। ଟିଏଲ୍ଏମ୍ ରହିଛି ଗୀତ ଚାଟ୍, ଚ ଟ ଅକ୍ଷର ଚାଟ୍। ଦ୍ୱିତୀୟ ପିରିୟଡ଼ ଭାଷା, 11ଟାରୁ 11ଟା 45, କାର୍ଯ୍ୟପୁସ୍ତିକାର ଦିବସ 6ର କାର୍ଯ୍ୟଟି କରାଯିବ। ୟେଲୋ କୋଡ଼୍ 4.8, ଆକାର ମାତ୍ରାଯୁକ୍ତ ଶବ୍ଦ ପଢ଼ିବେ ଓ ଲେଖିବେ। ଆକାର ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦିବସ 6 କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଶବ୍ଦଗୁଡ଼ିକ ପଢ଼, ଚିତ୍ରର ନାମ ଲେଖ, ସୂତ ଲିଖନ ଡାକିବି। ତା ସହିତ ଟିଏଲ୍ଏମ୍ ଆକାରରେ ସେଇ ଫର୍ଦ୍ଦଟି ନିଆଯିବ ଆଉ ମାତ୍ରା ଚାର୍ଟ ମଧ୍ୟ ନେଇପାରିବେ। ଏଇଭଳି ଭାବରେ ମୁଁ ଦିବସ 6ର ମାର୍କିଂ କରିଦେଇଛି। ପୂର୍ଣ୍ଣ ସଂଖ୍ୟା 25। 1 ନମ୍ବରରେ 6 ମାର୍କ, 2 ନମ୍ବରରେ 10 ମାର୍କ, 3 ନମ୍ବରରେ 4 ମାର୍କ, 3 ନମ୍ବରରେ 4 ମାର୍କ, 4 ନମ୍ବରରେ 5 ମାର୍କ। ଏଇଭଳି ଭାବରେ ମୋଟ 25 ମାର୍କର ଆପଣ ମାନ ନିର୍ଦ୍ଧାରଣ କରିନେବେ। ତୃତୀୟ ପିରିୟଡ଼ ଗଣିତ, 11ଟା 45ରୁ 12ଟା 30, ଟୁନା ଟୁନି, ୟେଲୋ କୋଡ଼୍ ନମ୍ବର 4.22, ଭାରୀ ଓ ହାଲକା ଜାଣିବେ, ଭାରୀ ଓ ହାଲକା ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ଖାଲି ବାଲ୍ଟି ଓ ପାଣି ଥିବା ବାଲ୍ଟି ଦେଇ ଜଣ ଜଣ କରି ଉଠାଇବା ପାଇଁ କହିବି। ତାପରେ କିଏ ଭାରୀ କିଏ ହାଲକା ପଚାରିବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ଦୁଇଟି ବାଲ୍ଟି ଆଉ ପାଣି। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, ସଂଖ୍ୟା ପରିଚୟ, ଦିବସ 6ର କାର୍ଯ୍ୟଫର୍ଦ୍ଦ। 4.9, ବସ୍ତୁ ଓ ଚିତ୍ର ବ୍ୟବହାର କରି 9 ପର୍ଯ୍ୟନ୍ତ ସଂଖ୍ୟା ଗଣିବେ। ବସ୍ତୁ ଓ ଚିତ୍ର ବ୍ୟବହାର କରି 9 ପର୍ଯ୍ୟନ୍ତ ସଂଖ୍ୟା ଗଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଚିତ୍ର ଦେଖି ଓ ଗଣି ସଂଖ୍ୟା ଲେଖ। ଚିତ୍ରଗୁଡ଼ିକୁ ଏକାଠି ଗଣି ସେତିକିଟି ଚିତ୍ର କର। ଏଥିପାଇଁ ଟିଏଲ୍ଏମ୍ ନେଇଛି ଗୋଡ଼ି, ବାଟି, ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଆପଣମାନେ ମୁଁ ଯେମିତି ଭାଷାରେ ମାର୍କିଂ କରିଛି, ସେଇଭଳି ଗଣିତରେ ମଧ୍ୟ ଆପଣମାନେ ମାର୍କିଂ କରି ପରୀକ୍ଷା କରିନେବେ। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2ଟା 40, ଟୁନା ଟୁନି, ବିଭିନ୍ନ ପ୍ରକାର ପୋଷାକର ନାମ କହିବେ। ବିଭିନ୍ନ ପ୍ରକାର ପୋଷାକର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 5 ନମ୍ବର ଛବି ଦେଖାଇ ପଚାରିବି। ପୁଅ ଝିଅ ଚିତ୍ର ନେବି। ଷଷ୍ଠ ପିରିୟଡ଼ ଚିତ୍ରକଳା, 2ଟା 40ରୁ 3ଟା 20, ଗୁଡ଼ି ଚିତ୍ର ଅଙ୍କନ ପ୍ରସଙ୍ଗ, ରଚନା ଓ କଳ୍ପନା ଶକ୍ତିର ବିକାଶ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ଗୁଡ଼ି ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ ଟିଏଲ୍ଏମ୍ ନେଇଛି ପେପର, ପେନସିଲ୍, ରଙ୍ଗ। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ଦୌଡ଼ ପ୍ରତିଯୋଗିତା। ଖେଳର ନିୟମ ମାନି ଖେଳିବେ। ଖେଳର ନିୟମ ମାନି ଖେଳିପାରିବେ। 50 ମିଟର ଦୌଡ଼ ପ୍ରତିଯୋଗିତା କରାଇବି। ଏଇଭଳି ଭାବରେ ଲେସନ୍ ପ୍ଲାନ୍ଟି ସରିଯାଇଛି। ମୁଁ ଯେଉଁ ୟେଲୋ କୋଡ଼୍ ପକେଇଛି, ଏଗୁଡ଼ିକ ଆପଣମାନେ ଏଇ ଯେଉଁ ଶିକ୍ଷକ ସହାୟକ ପୁସ୍ତିକାରୁ ପାଇପାରିବେ। ଭାଷାର ୟେଲୋ କୋଡ଼୍ 10 ଓ 11 ପୃଷ୍ଠାରେ ରହିଛି। ଗଣିତର ୟେଲୋ କୋଡ଼୍ 56, 57 ଓ 58 ପୃଷ୍ଠାରେ ଆପଣମାନେ ଦେଖିପାରିବେ। ଏଇଭଳି ଭାବରେ ଆମର 9/10/2023 ସୋମବାର, ସପ୍ତାହ 13, ଦିବସ 6ର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ନିଶ୍ଚିନ୍ତ ଦେବେ।
ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।